ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆସନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ମୁଁ ନଥିଲି, ଯାଇଥିଲି ଟିକେ ମାର୍କେଟକୁ, ଆସିଲା ବେଳକୁ ବହୁତ ଲେଟ୍ ହେଲାଣି, ରୋଷେଇ ବି କରିନି। ଚାଲି ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ କ'ଣ ନେଇକି ଆସିଛି, ରୋଷେଇ କରିମି। ଗୁନୁ ସୁନୁଙ୍କ ପାଇଁ ନେଇକି ଆସିଥିଲି ଖାଇବା ପାଇଁ ସିଙ୍ଗଡ଼ା ଆଉ କଚୁଡ଼ି। ଆଉ ଏଥିରେ ମାଛ ନେଇକି ଆସିଛି। କି ମାଛ ଆଣିଛି ଆପଣଙ୍କୁ ଦେଖାଉଛି ଖୋଲିକି। ମୋର କିନ୍ତୁ ପୁରା ଲେଟ୍ ହେଲାଣି, ମୋତେ ଏବେ ରୋଷେଇ କରିବା ପାଇଁ ପଡ଼ିବ ଜଲ୍ଦି ଜଲ୍ଦି। ଖାଇନେ ମା। ସେ ସୁନୁ ଆସିକି କହୁଛି, ମୁଁ ଏକୁ ଖାଇବିନି। ମୁଁ ଟମାଟୋ ସସ୍ ପକାଇ ଦେଉଛି, ଖାଇଦେ। ସୁନା ଝିଅ ଦେଖନ୍ତୁ, କହୁଛି ମୁଁ ଖାଇବିନି। କ'ଣ କରିବି? ଆଉ ଲୁଗା ଚେଞ୍ଜ କରିକି ଆସିକି ଆଉ ରୋଷେଇଟା କରିଦିଏ। ଆଉ ଲୁଗା ଚେଞ୍ଜ କରିଦେଲି, ଏବେ ଚାଲି ଏବେ ରୋଷେଇ କରିବା ପାଇଁ। ରୋଷେଇ ହେଇନାହିଁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିହନ ପକାଇ ଦେଇଛି, ମାଛରେ ବାହାରିଥିଲା ଯେଉଁ ମାଛ ମଞ୍ଜି। ଆଉ ଏଠି ଭାତ ବସାଇ ଦେଇଛି। ଏଇ ମାଛ, ଏଇଟା କି ମାଛ ମୁଁ କିନ୍ତୁ ଜାଣିନାହିଁ। ତା ଦେହରେ ପହଣା ବି ମିଶା ଅଛି, ପହଣା ମାଛ। ଆଉ ଏଇଟା କି ମାଛ ମୁଁ ଜାଣିନାହିଁ। ଏଇଟା କି ମାଛ କନି? କ'ଣ କହୁଛନ୍ତି? ଗୁଛିଆ, ଗୁଛିଆ ମାଛ। ମୁଁ ତ ଜାଣିନାହିଁ। କହୁଛନ୍ତି ଏଇଟା ଗୁଛିଆ ଆଉ ଏଇଟା ପହଣା। ହେଇଲାଣି ତ ଇଏ, ସେଥିପାଇଁ ବସି ମସଲା ବନେଇ ଦେଉଛନ୍ତି। ମୋର ଏଠି ମାଛ ଭଜା ଆରମ୍ଭ ହେଇଗଲା ଆଉ ବିହନ ଭାଜି କାଢ଼ି ଦେଇଛି। ଏଇଠି ମାଛ ଭାଜି ସାରିକି ଆଉ ଯେଉଁ ମାଛ ମୁଣ୍ଡ ତା ଯେଉଁ ଗାଲି ଦେଇଥିଲା ନାଞ୍ଜ, ତାକୁ ସବୁ ଖଟା ଦେଇ ଦେଇଛି, ମାନେ ଖଟା ମିଠା। ଆଉ ଏଠି ଗରମ ପାଣି ବସେଇ ନେଇଛି। ଏଇଠି ମୋର ମସଲା ଆଉ ଆଳୁ ଦୁଇଟା ଯାକ ଏକା ସାଙ୍ଗରେ ମିଶିକି କଷା ଚାଲିଛି। ତାକୁ ଟିକେ ଘୋଡ଼େଇ ଦେଇଛି ନା, ସେ ଆଳୁଟା ସିଝିଯିବ ଜଲ୍ଦି ଜଲ୍ଦି। ଏ ଆଇଡ଼ିଆଟା କିନ୍ତୁ ମୋ ସ୍ୱାମୀଙ୍କର ହିଁ ଥିଲା ଯେ ଜଲ୍ଦି ଘୋଡ଼େଇ ଦିଅ, ସେ ସିଝିଯିବ। ମୋ ସହିତ ମିଶିକି ମାଛ ତରକାରୀ, କିନ୍ତୁ ଭୋକ ଲାଗିଲାଣି ତ କହୁଛନ୍ତି ସରିଲାଣି ନା, ପାଣି ବସେଇ ଦିଅ, ଘୋଡ଼େଇ ଦିଅ, ଜଲ୍ଦି ଜଲ୍ଦି ସିଝିଯିବ। ଯାହା ହଉ, କିନ୍ତୁ ହେଇ ଆସିଲାଣି। ଖାଲି ଏଇଟା ମସଲାଟା ହେଇଗଲେ, ପାଣି ତ ଫୁଟିଲାଣି ସେପଟରେ, ଦେଇ ଦେଇକି ଖାଇବାକୁ ଦେଇଦେମି ବାସ୍। ମୋତେ ବି ଜୋରସେ ଭୋକ ଲାଗିଲାଣି। ରୋଷେଇ ସାରିକିନା ସମସ୍ତଙ୍କୁ ଖାଇତେ ଦେଇଦେଇଛି। ଏବେ ମୋର ନେଇ ଆସିମି ଆଉ ବସିକି ଖାଇବି। ଆଉ ମୋ ସୁନୁର ଏପର୍ଯ୍ୟନ୍ତ ଖଣ୍ଡିଆ ହେଇନାହିଁ। ସେ ଯେଉଁ କଷ୍ଟରେ ଖାଉଛି ବସିକି, ତାର ଟିକେ ଚିକେନ୍ ହେଇଥିଲେ ହେଇଥାନ୍ତା। ତା ମୁହଁଟା ପୁରା ଶୁଖି ଯାଇଛି। ଗୁନୁକୁ ତାର ଯାହା ଦେଲେ ବି ଚଳିବ। ପଣ୍ଡା ବାବୁ ଆଜି ସାହାଯ୍ୟ କଲେ ବୋଲି ମୋର ଜଲ୍ଦି ଜଲ୍ଦି ରୋଷେଇଟା ସରିଯାଇଛି। ଝରକାର ଆଲୋଟା ପଡ଼ୁଛି ତ, ସେଥିପାଇଁ ଏମିତି ଦେଖାହେଉଛି। ଆଉ ଭଲ ହେଇଛି ନା ମାଛ ଝୋଳ? ଆଉ କିଛି ତରକାରୀ କରିନାହିଁ, ଖାଲି ମାଛ ଝୋଳ, ଭାତ, ମାଛ ଖଟା ଆଉ ମାଛ ଯେଉଁ ବିହନ ବାହାରିଥିଲା। କହିଲେ ଆମର ଏତିକିର ହେଇଯିବ, କଞ୍ଚା ଲଙ୍କା, ଲୁଣ ଆଉ।
ମା ରାନ୍ଧେ ବଢ଼ିଆ, ତାପରେ ତମର ଟିକେ ବି ଭଲ ଲାଗୁଛି ଆଉ।
ନା, ଯେତେ ଯାହା ନେବି ମା ମା ନା ଆଉ କ'ଣ କହୁଛ ସାଙ୍ଗମାନେ? ମା ମା ନା ଆଉ। ମା ମାନଙ୍କ ରୋଷେଇ କ'ଣ ଆମେ କରିପାରିବୁ ନା? ମୋ ଝିଅମାନେ ମୋତେ କହିବେ
ତମେ ମା ହେଲଣି ବୋଲିକି ଭଲ ଲାଗୁଛି। ତମେ ଯେତେବେଳେ ମା ନ ହେଇଥିଲ।
ଆରେ ନା ନା। ଆରେ ଶୁଣ, ମୋ ଝିଅ ମୋତେ କହିବେ ମା ରୋଷେଇ ଭଳିଆ ଏଟା ଲାଗୁନାହିଁ। ସତ କହିଲେ ନା? ମା ଜୋର ରାନ୍ଧିବ, ଆମେ ସେଟା ରାନ୍ଧିପାରିବା ନା? ସମସ୍ତଙ୍କ ମା ମାନଙ୍କ କଥା କହୁଛି। ଦେଖନ୍ତୁ ସାଙ୍ଗମାନେ, ବିଲେଇଟା ଯେଉଁ ମୋତେ ହଇରାଣ କଲାଣି, ତାକୁ ଖଣ୍ଡେ ମାଛ ଦେଇ ସାରିଲିଣି। ମାନେ ଝରକା ପାଖରେ ଆସିକି ଏମିତି ଏମିତି ଅନଉଥିଲା। ମୁଁ ତାକୁ ଖଣ୍ଡେ ମାଛ ଦେଲି, ସେ ଖାଇକି ଯାଇକି ପୁଣି ଏପଟେ ଆସିକି ଏଇ ମାନେ ଏଇ ଘର ବାଟେ ଏଇ ଝରକାର ପୁଣି ପଳେଇ ଆସିଛି। ଆସିକି ପୁଣି ଏପଟ ସେପଟ ଏପଟ ସେପଟ ହେଉଛି। କେମିତି ହେଉଛି ଦେଖୁଛ ନା? କ'ଣ କରିମି କହିଲ ତାକୁ? ତାକୁ ଖଣ୍ଡେ ନ ଦେଇଥିଲେ ସେ କ'ଣ 100 ଦେଇଥାନ୍ତା ଆଜି ଦ୍ୱିପହରେ? ତଥାପି ବସିକି ଅନେଇଛି, ଯାଉନି। ଖଣ୍ଡେ ଖାଇଲା ନା, ତା ପାଟିରେ ଲାଗିଯାଇଛି, ସେ କ'ଣ କରିବ? ହଁ, ମୁଁ ସେଇ ରୋଷେଇ ଝରକା ପଟେ ପକେଇଥିଲି, ସେ ସେଇପଟକୁ ଅନଉଛି। ସେ ଭାବୁଛି ମୁଁ ପୁଣି ଯାଇକି ସେଇଠି ଆଉ ଖଣ୍ଡେ ଦେବି, ସେ ଆଉ ଖଣ୍ଡେ ଖାଇବ। ସେଇଠି ବସିଥା, ମୁଁ ତୋତେ ଆଉ ଦେବିନି। ଆସନ୍ତୁ ଖାଇବା ଭାତ ମାଛ।
ମାଛ ଝୋଳ, କଣ ମାଛ ଝୋଳ, ବିହନ ଭଜା।